ଶାଗ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିଥାଏ। ଆପଣଙ୍କର ଯଦି କନଷ୍ଟିପେସନ୍ ହେଉଛି, ତେବେ କନଷ୍ଟିପେସନ୍କୁ କ୍ଲିୟର କରିବ, ଆପଣଙ୍କ ପେଟକୁ ସଫା କରିବ, ଗ୍ୟାସ୍କୁ ରିମୁଭ୍ କରିବା ସହିତ ଆପଣଙ୍କୁ ବହୁତ ସାରା ହେଲ୍ଥ ବେନିଫିଟ୍ସ ମଧ୍ୟ ଦେଇଥାଏ। କାରଣ ଏ ଶାଗ ଆପଣଙ୍କର ବ୍ଲଡ଼ର ଲେଭେଲକୁ ମଧ୍ୟ ବଢ଼ାଇଥାଏ। ହିମୋଗ୍ଲୋବିନ୍ ଲେଭେଲକୁ ବଢ଼ାଇବା ଦ୍ୱାରା ଆପଣଙ୍କୁ ସବୁବେଳେ ଏନର୍ଜେଟିକ୍ ଫିଲ୍ ହେବ ଏ ଶାଗ ଖାଇବା ଦ୍ୱାରା। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଏମିତି ଗୋଟିଏ ଶାଗ ବିଷୟରେ ଜାଣିବେ, ଯାହା ଆପଣଙ୍କ ପେଟ ପାଇଁ ଅତ୍ୟନ୍ତ ଲାଭଦାୟକ। କେବଳ ପେଟ ପାଇଁ ନୁହଁ, ଆପଣଙ୍କ ବଡ଼ିରେ ହିମୋଗ୍ଲୋବିନ୍ ଲେଭେଲକୁ ମଧ୍ୟ ଠିକ୍ରେ ରଖିବ ଏ ଶାଗ। ଯଦି ଆପଣଙ୍କ ବଡ଼ିରେ ଆଇରନ୍ ଡେଫିସିଏନ୍ସି ଦେଖାଯାଉଛି, ତେବେ ବି ଏ ଶାଗ ଆପଣଙ୍କୁ ବହୁତ ସାରା ଆଇରନ୍ ଦେଇପାରିବ। ଯେଉଁମାନଙ୍କର ସବୁବେଳେ କମ୍ପ୍ଲେନ୍ ରହୁଛି ଯେ ତାଙ୍କ ବଡ଼ିରେ ଆଇରନ୍ ନାହିଁ, ତାଙ୍କ ବଡ଼ିରେ ହିମୋଗ୍ଲୋବିନ୍ ଲେଭେଲ୍ ଠିକ୍ରେ ରହୁନି ଏବଂ ତାଙ୍କର ଯେଉଁ ମହିଳାମାନଙ୍କ କ୍ଷେତ୍ରରେ ପିରିୟଡ଼୍ସ ଠିକ୍ ଟାଇମ୍ରେ ହେଉନି, ତ ସେମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଏ ଶାଗ। ଏହା ସହିତ ପେଟର ସମସ୍ୟା ଆପଣଙ୍କର ଛୁମନ୍ତର ହେଇଯିବ। ପେଟର ଅନେକ ପ୍ରକାର ସମସ୍ୟା, ଯେମିତିକି ଆପଣଙ୍କର କନଷ୍ଟିପେସନ୍ କ୍ଲିୟର ହେବା ସହିତ ଗ୍ୟାସ୍, ଆସିଡ଼ିଟି, ଏସବୁ ସମସ୍ୟା ଆପଣଙ୍କର ଦୂର ହେଇପାରିବ ଏବଂ ଏ ଶାଗ ଆପଣଙ୍କ ବଡ଼ିକୁ ହାଇଡ୍ରେଟ୍ ମଧ୍ୟ କରିଥାଏ। ଏବେ ଆପଣ ଭାବୁଥିବେ ଯେ କ'ଣ ସେ ଶାଗ? ଶାଗ ତ ବହୁତ ପ୍ରକାରର ଅଛି, ଆପଣମାନେ ତ ସବୁ ଶାଗ ଖାଇଛନ୍ତି। ହଁ, ନିହାତି ଖାଇଛନ୍ତି, କିନ୍ତୁ ଏ ଶାଗ ଆପଣଙ୍କୁ ସବୁ ଶାଗ ଭିତରୁ ଅଧିକ ହେଲ୍ଥ ବେନିଫିଟ୍ସ ଦେଇଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଆଜିର ଏ ଭିଡ଼ିଓରେ ଏ ଶାଗ ବିଷୟରେ ଏବଂ ଆଉ ଗୋଟେ ସ୍ପେଶିଆଲ ପରିବା ବିଷୟରେ, ଯାହା ଏଇଭଳି ଆପଣଙ୍କୁ ବେନିଫିଟ୍ସ ଦେଇଥାଏ। ଯେମିତିକି ଏ ଶାଗ ଆପଣଙ୍କର ହିମୋଗ୍ଲୋବିନ୍ ଲେଭେଲକୁ ଠିକ୍ କରେ, ଆଇରନ୍ ଡେଫିସିଏନ୍ସିକୁ ଦୂର କରିଥାଏ, ତ ସେ ପରିବା ମଧ୍ୟ ଆପଣଙ୍କୁ ଏଇଭଳି ଭାବରେ ହେଲ୍ଥ ବେନିଫିଟ୍ସ ଦେଇଥାଏ। ଭିଡ଼ିଓରେ ଆଗକୁ ବଢ଼ିବା, ଏ ପରିବା ବିଷୟରେ ଏବଂ ଏ ଶାଗ ବିଷୟରେ ଜାଣିବା ନିଶ୍ଚୟ, କିନ୍ତୁ ତା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରି ରଖନ୍ତୁ। ଏହା ସହିତ ଭିଡ଼ିଓକୁ ଏବେଠାରୁ ଲାଇକ୍ ବି କରିଦିଅନ୍ତୁ। ଫ୍ରେଣ୍ଡସ୍, ଏ ସ୍ପେଶିଆଲ ଶାଗର ନାଁ ହେଉଛି ପାଳକ ଶାଗ। ପାଳକ ଶାଗ ଯେ କେବଳ ଆପଣଙ୍କର ପେଟର ଅନେକ ପ୍ରକାର ସମସ୍ୟାକୁ ଦୂର କରିଥାଏ ସେମିତି ନାହିଁ, ଆପଣଙ୍କ ବଡ଼ିରେ ହିମୋଗ୍ଲୋବିନ୍ ଲେଭେଲକୁ ମଧ୍ୟ ବଢ଼ାଇଥାଏ, ଆପଣଙ୍କ ବଡ଼ିରେ ଆଇରନ୍ ଡେଫିସିଏନ୍ସିକୁ ଦୂର କରିଥାଏ। ଯଦି ଆପଣଙ୍କର ସବୁବେଳେ ଏନର୍ଜେଟିକ୍ ଫିଲ୍ କରୁନାହାନ୍ତି ଆପଣମାନେ, ବହୁତ ଅଧିକ ଆପଣଙ୍କୁ ୱିକନେସ୍ ଫିଲ୍ ହେଉଛି, ଆପଣଙ୍କ ବଡ଼ିରେ ବ୍ଲଡ଼ ନାହିଁ, ଆପଣଙ୍କର ହିମୋଗ୍ଲୋବିନ୍ ଲେଭେଲ୍ ସବୁବେଳେ କମ୍ ରହୁଛି, ଆଇରନ୍ ସବୁବେଳେ କମ୍ ମାତ୍ରାରେ ରହୁଛି ଆପଣଙ୍କ ବଡ଼ିରେ, ତେବେ ଏ ଶାଗ ଆପଣଙ୍କର ଏ ସମସ୍ୟାକୁ ଦୂର କରିପାରିବ। ଆପଣଙ୍କ ବଡ଼ିରେ ଆଇରନ୍ ଡେଫିସିଏନ୍ସିକୁ ଦୂର କରିକି ହିମୋଗ୍ଲୋବିନ୍ ଲେଭେଲକୁ ଠିକ୍ ରଖିବ, ଯେଉଁଥିରେ କି ଆପଣ ସବୁବେଳେ ଏନର୍ଜେଟିକ୍ ଫିଲ୍ କରିବେ। ପେଟ ପାଇଁ ଅତ୍ୟନ୍ତ ଲାଭଦାୟକ ଏ ଶାଗ। କେମିତି? କାରଣ ଏଥିରେ ବହୁତ ଅଧିକ ଫାଇବରର ମାତ୍ରା ରହିଛି। ହଁ, ଏ ଶାଗ ଆପଣଙ୍କ ବଡ଼ିକୁ ହାଇଡ୍ରେଟ୍ ମଧ୍ୟ କରିଥାଏ, କାରଣ ଏ ଶାଗରେ ୱାଟର କଣ୍ଟେଣ୍ଟ ମଧ୍ୟ ବହୁତ ଅଧିକା ଅଛି। ତ ପାଳକ ଶାଗ ଖାଇବା ଦ୍ୱାରା ଆପଣଙ୍କୁ ବିଶେଷ କରି ଫାଇବର ବହୁତ ଅଧିକ ମିଳିଥାଏ, ଯାହା ଆପଣଙ୍କ ପେଟର କନଷ୍ଟିପେସନକୁ କ୍ଲିୟର କରେ। ଆଉ ଯଦି କନଷ୍ଟିପେସନ୍ ଆପଣଙ୍କର କ୍ଲିୟର ହେଇଯିବ, ତେବେ ଆପଣଙ୍କ ଗ୍ୟାସ୍, ଆସିଡ଼ିଟି ଏସବୁ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଯେଉଁମାନଙ୍କର ଫିସର ଏବଂ ପାଇଲ୍ସର ସମସ୍ୟା ରହୁଛି, ତ ସେମାନେ ବି ଏ ଶାଗକୁ ଡେଲି ଖାଇବା ଉଚିତ, କାରଣ ଏ ଶାଗ ଖାଇବା ଦ୍ୱାରା ଆପଣଙ୍କର ଫିସର ଏବଂ ପାଇଲ୍ସର ସମସ୍ୟା ବି ଦୂର ହୁଏ। କେମିତି? ଦେଖନ୍ତୁ, ଯେତେବେଳେ ଆପଣଙ୍କର କନଷ୍ଟିପେସନ୍ କ୍ଲିୟର ହେବ, ଯେତେବେଳେ ଆପଣଙ୍କର ଷ୍ଟୁଲ୍ ସ୍ମୁଥ୍ ହେବ, ତ ଅଟୋମେଟିକ୍ ଆପଣଙ୍କର ପାଇଲ୍ସ ଏବଂ ଫିସରର ସମସ୍ୟା ମଧ୍ୟ ଦୂର ହେଇଯାଇଥାଏ। ଜାଣିଲେ ନା ଏ ଶାଗ କେମିତି ଆପଣଙ୍କ ପାଇଁ ଏତେ ଲାଭଦାୟକ? ବର୍ଷର ସବୁ ସିଜନରେ ଆପଣଙ୍କୁ ପାଳକ ଶାଗ ମିଳିବ ନାହିଁ। ତେଣୁ ଏଇ ଶୀତ ଋତୁରେ ଯେହେତୁ ପାଳକ ଶାଗ ଅଧିକ ଆପଣଙ୍କୁ ମିଳିଥାଏ, ତ ପାଳକ ଶାଗ ଆପଣଙ୍କୁ ଏତେ ସବୁ ବେନିଫିଟ୍ସ ଦେଇପାରିବ। ତ ଷ୍ଟାର୍ଟିଂରୁ ହିଁ ମୁଁ ଆପଣଙ୍କୁ କହୁଛି, ପାଳକ ଶାଗ ସହିତ ଆପଣ କୋଶିଳା ଶାଗକୁ ମଧ୍ୟ ମିଶାଇକି ଭାଜିପାରିବେ, କାରଣ ଏ ଦୁଇଟି ଶାଗ ମିଶାଇକି ଭାଜିଲେ ବହୁତ ଅଧିକ ଟେଷ୍ଟି ଲାଗେ। ଆଉ ବିଶେଷ କରି ପାଳକ ଶାଗଟା ଯଦି ଖାଲି ଆପଣମାନେ ଭାଜିବେ, ତ ଖାଲି ସେଥିରୁ ବହୁତ ଅଧିକ ପାଣି ବାହାରିଥାଏ। ତ କୋଶିଳା ଶାଗ ମିଶାଇକି ଭାଜନ୍ତୁ, ଏଥିରେ ଆପଣଙ୍କୁ ଏ ଦୁଇଟା ଶାଗର ବେନିଫିଟ୍ସ ମିଳିପାରିବ। ଦେଖନ୍ତୁ, ପାଳକ ଶାଗରେ ବହୁତ ଅଧିକ ଫାଇବରର ମାତ୍ରା ଥିବାରୁ ଆପଣଙ୍କର ପେଟର ଯେତେ ସବୁ ମଇଳା ରହିଛି, ପୁରୁଣା ମଇଳା, ସେ ସବୁକୁ ସଫା କରିଥାଏ। ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ ଚିପଚିପ୍ ହେଇ ଲାଗିଯାଇଥିବା ଆପଣଙ୍କର ମଇଳା ଯଦି ବାହାରି ପାରୁନାହିଁ, ଆପଣଙ୍କୁ ବହୁତ ସମୟ ଆପଣଙ୍କ ଟଏଲେଟ୍ରେ ବସିବାକୁ ପଡ଼ିଛି, ତ ପାଳକ ଶାଗକୁ ଡେଲି ଆପଣମାନେ ଭାଜିକି ଖାଇପାରିବେ, ତାକୁ ତରକାରୀ କରି ଖାଇପାରିବେ, ତାକୁ ଡାଲମାରେ ପକାଇ ଖାଇପାରିବେ। ତ ବିଭିନ୍ନ ପ୍ରକାର ପାଳକ ଶାଗର ଡିସେସ୍ ଆପଣମାନେ ତିଆରି କରି ଖାଇପାରିବେ। ଏଥିରେ ଓଭରଅଲ୍ ଯେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଇମ୍ପ୍ରୁଭ୍ ହୁଏ, କେବଳ ଯେ ସେତିକି ନୁହଁ, ଆପଣଙ୍କର ହିମୋଗ୍ଲୋବିନ୍ ଲେଭେଲ୍ ମଧ୍ୟ ଠିକ୍ ଲେଭେଲକୁ ପଳାଇ ଆସିଥାଏ। କାରଣ ହିମୋଗ୍ଲୋବିନ୍ ଲେଭେଲ୍ ଯଦି ଆପଣଙ୍କ ବଡ଼ିରେ କମ୍ ରହିବ, ତେବେ ଆପଣଙ୍କୁ ସବୁବେଳେ ୱିକନେସ୍ ଆସିବ ଏବଂ ସବୁବେଳେ ଆପଣଙ୍କୁ ହାଲିଆ ହାଲିଆ ପରି ଲାଗିବ। ତ ପାଳକ ଶାଗ ଯେହେତୁ ଆପଣଙ୍କର ହିମୋଗ୍ଲୋବିନ୍ ଲେଭେଲକୁ ବଢ଼ାଇବା ସହିତ ଆପଣଙ୍କର ବଡ଼ିକୁ ମଧ୍ୟ ସଫା କରୁଛି, ଆପଣଙ୍କର ଟକ୍ସିନ୍କୁ ବାହାର କରୁଛି, ତ ସେଥିରେ ଆପଣଙ୍କର ବିଭିନ୍ନ ପ୍ରକାର ଟକ୍ସିନ୍ ଦୂର ହେଇଥାଏ। ଆପଣଙ୍କର କିଡ଼ନୀ ସଫା ହେଇଯିବ, ଆପଣଙ୍କର ଲିଭର ସଫା ହେଇଯିବ, ଏଥିରେ ଆପଣଙ୍କର ଇଣ୍ଟେଷ୍ଟାଇନ୍ ସଫା ହେଇଯାଏ, ତ ଏଥିରେ ଆପଣଙ୍କର ବ୍ଲଡ଼ ମଧ୍ୟ ସଫା ହେଇଯାଇଥାଏ। ଯେହେତୁ ବ୍ଲଡ଼ ସଫା ହୁଏ, ତ ଏଥିରେ ଆପଣଙ୍କର ସ୍କିନ୍ର ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦୂର ହେଇଥାଏ। ଠିକ୍ ସେମିତି ଗୋଟେ ପରିବା ହେଲା ସଜନା ଛୁଇଁ। ସଜନା ଶାଗରେ ବି ବହୁତ ଅଧିକ ଫାଇବରର ଗୁଣ ରହିଛି। ସଜନା ଶାଗରେ ବି ବହୁତ ଅଧିକ ଆପଣଙ୍କୁ ଆଇରନ୍ ମିଳିଯିବ। କିନ୍ତୁ ସଜନା ଶାଗରେ ଅତ୍ୟଧିକ ପରିମାଣର ତନ୍ତୁ ଅଛି, ଯେଉଁ ତନ୍ତୁ ହୁଏତ ଆପଣଙ୍କ ପେଟରେ ହଜମ ନ ହେଇପାରେ। ସେଇଥିପାଇଁ ସଜନା ଶାଗରେ ଯେତିକି ଅଧିକ ଭିଟାମିନ୍ସ, ମିନେରାଲ୍ସ ଆପଣଙ୍କୁ ମିଳେ ନାହିଁ, ଆଇରନ୍ ମିଳେ ନାହିଁ, ସେତିକି ଆଇରନ୍ ଏବଂ ଭିଟାମିନ୍ସ, ମିନେରାଲ୍ସ ଆପଣଙ୍କୁ ସଜନା ଛୁଇଁରେ ମିଳିଯିବ। ସଜନା ଛୁଇଁ ଅତ୍ୟନ୍ତ ଲାଭଦାୟକ ଆପଣଙ୍କ ପେଟ ପାଇଁ। ଏହା ସହିତ ଏ ଛୁଇଁ ଖାଇବା ଦ୍ୱାରା ଆପଣଙ୍କର ହିମୋଗ୍ଲୋବିନ୍ ଲେଭେଲ୍ ବଢ଼ିଥାଏ। ଏଥିରେ ଆପଣଙ୍କର ଆଇରନ୍ ଡେଫିସିଏନ୍ସି ଦୂର ହେବ। ଏହା ସହିତ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ହେଲ୍ଥ ବେନିଫିଟ୍ସ, ଯେମିତିକି ସଜନା ଛୁଇଁ ଖାଇବା ଦ୍ୱାରା ଆପଣଙ୍କର ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲକୁ ପଳେଇ ଆସିଥାଏ। ଆପଣଙ୍କ ବଡ଼ିରେ ଜମା ହେଇଥିବା ବ୍ୟାଡ୍ କୋଲେଷ୍ଟ୍ରଲ୍ ମଧ୍ୟ କଣ୍ଟ୍ରୋଲକୁ ଆସେ ଏବଂ ଧୀରେ ଧୀରେ ସେ ବ୍ୟାଡ୍ କୋଲେଷ୍ଟ୍ରଲ୍ ସବୁ ଆପଣଙ୍କ ଟଏଲେଟ୍ ଥ୍ରୁରେ ବାହାରିଯାଏ। ସଜନା ଛୁଇଁ ଗୋଟିଏ ଏମିତି ପରିବା, ଯେଉଁଟାକି ସବୁ ସିଜନରେ ଆପଣଙ୍କୁ ମିଳିଥାଏ। ହଁ, କେଉଁ ସିଜନରେ ଏହାର ରେଟ୍ ବହୁତ ଅଧିକା ଥାଏ ତ କେଉଁ ସିଜନରେ ଏହାର ରେଟ୍ କମ୍ ଥାଏ, କିନ୍ତୁ ପ୍ରାୟତଃ ସବୁ ସିଜନରେ ଆପଣଙ୍କୁ ସଜନା ଛୁଇଁ ମିଳିଯିବ। ଏବଂ ସଜନା ଛୁଇଁ ବହୁତ ଅଧିକା ଟେଷ୍ଟି। ବିଶେଷ କରି ଏଇ ଶୀତ ଋତୁରେ ଯେଉଁ ଛୁଇଁ ଫଳେ, ତ ଏଇ ଛୁଇଁର ବାସ୍ନା ବହୁତ ଅଧିକା ଏବଂ ଏଇ ଶୀତ ଋତୁରେ ସଜନା ଛୁଇଁର ଦାମ ମଧ୍ୟ ଟିକେ କମ୍ ଥାଏ ଗ୍ରୀଷ୍ମ ଋତୁ ଅପେକ୍ଷା। ତ ଏଇ ସିଜନରେ ଆପଣମାନେ ଛୁଇଁକୁ ସଫିସିଏଣ୍ଟ ଖାଆନ୍ତୁ। ଆପଣମାନେ ଡେଲି ଚାହିଁଲେ ଏହାକୁ ଖାଇପାରିବେ। ଧଣିଆ ପତ୍ର ପକାଇ ରୋଷେଇ କରନ୍ତୁ ଏଭଳି ଭାବରେ, ତ ଦେଖିବେ କେତେ ସୁନ୍ଦର ଏହାର ବାସ୍ନା ହେଉଛି ଏବଂ ଖାଇବା ପାଇଁ ବହୁତ ଅଧିକ ଟେଷ୍ଟି। ତ ସଜନା ଛୁଇଁକୁ ଆପଣମାନେ ଯଦି ଏଭଳି ଭାବରେ ନ ରୋଷେଇ କରୁଛନ୍ତି, ତେବେ ଏହାର କେବଳ ଆପଣମାନେ ଭଜା ବି କରିପାରିବେ। ଏହାକୁ କେବଳ ଆପଣମାନେ ଯଦି ସିଝେଇକି ବି ଖାଇଦେଉଛନ୍ତି ନା, ତ ଦେଖିବେ ଏହାର କେତେ ସବୁ ବେନିଫିଟ୍ସ ଆପଣଙ୍କୁ ମିଳିବ। କାରଣ ସଜନା ଛୁଇଁ ଗୋଟେ ଆୟୁର୍ବେଦିକ ଔଷଧି ଭଳି କାମ କରେ ଆପଣଙ୍କର ବଡି ପାଇଁ, ଆପଣଙ୍କର ପେଟ ପାଇଁ। ତ ଏଥିରେ ଆପଣଙ୍କୁ ଡବଲ ଫାଇଦା ମିଳିଯାଉଛି, ଯେମିତିକି ଆପଣଙ୍କ ପେଟ ପାଇଁ ତ ଲାଭଦାୟକ, ସେଥିରେ ବହୁତ ପରିମାଣର ଫାଇବର ଆପଣଙ୍କୁ ମିଳୁଛି। ଏହା ସହିତ ଆପଣଙ୍କର ଡାଇବେଟିସ୍ ଏବଂ କୋଲେଷ୍ଟ୍ରଲ୍ ମଧ୍ୟ କଣ୍ଟ୍ରୋଲକୁ ପଳେଇ ଆସୁଛି। ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ସବୁବେଳେ ବଢ଼ିକି ରହୁଛି, ଟ୍ରାଇଗ୍ଲିସରାଇଡ୍ ମଧ୍ୟ ସେମାନଙ୍କର ବଢ଼ିଯାଇଛି, ତ ସେମାନେ ଦିନେ ଛାଡ଼ି ଦିନେ କିମ୍ବା ଡେଲି ସଜନା ଛୁଇଁକୁ ନିହାତି ଭାବରେ ଖାଇବା ଉଚିତ। ଯେଉଁ ସିଜନରେ ଆପଣଙ୍କୁ ସଜନା ଛୁଇଁ ମିଳୁଛି, ତ ଚେଷ୍ଟା କରନ୍ତୁ ଆପଣମାନେ ଡେଲି ଖାଇବେ, ନଚେତ ଆପଣମାନେ ଅଲ୍ଟରନେଟ୍ ଡେରେ ମଧ୍ୟ ଖାଇପାରିବେ। ଆଉ ଏଇ ଶୀତ ଋତୁରେ ବିଶେଷ କରି ଯେହେତୁ ପାଳକ ଶାଗଟା ଅଧିକ ମାତ୍ରାରେ ମିଳିଥାଏ, ତ ପାଳକ ଶାଗ ଏବଂ ସଜନା ଛୁଇଁ ମଧ୍ୟ, ଏ ଦୁଇଟି ଶାଗ ଏବଂ ପରିବା, ଏ ଦୁଇଟି ଯାକ ଆପଣଙ୍କୁ ନିହାତି ଭାବରେ ଡେଲି ଖାଇବା ଉଚିତ କିମ୍ବା ଆପଣମାନେ ଅଲ୍ଟରନେଟ୍ ଡେରେ ଏହାକୁ ଖାଇପାରିବେ। ଫ୍ରେଣ୍ଡସ୍, ଶାଗ ତ ବହୁତ ପ୍ରକାରର ଅଛି। ଆପଣମାନେ ବି ପ୍ରାୟ ସବୁ ଶାଗ ନିଜ ଲାଇଫ୍ରେ ଖାଇଥିବେ, କିନ୍ତୁ ପାଳକ ଶାଗ ଯେତିକି ବେନିଫିଟ୍ସ ଆପଣଙ୍କୁ ଦେଇପାରିବ, ପ୍ରାୟ ଅନ୍ୟ ଶାଗମାନେ ଆପଣଙ୍କୁ ଦେଇ ନ ପାରନ୍ତି। କାରଣ ଏମିତି ବି ଅନେକ ଶାଗ ଅଛନ୍ତି ଯେଉଁଥିରେ କି ବହୁତ ଅଧିକ ପାଣିର ମାତ୍ରା ଥାଏ, ଫାଇବର କମ୍ ଥାଏ। ଏବଂ ସଜନା ଶାଗରେ ବି ବହୁତ ଅଧିକ ଭିଟାମିନ୍ସ, ମିନେରାଲ୍ସ ଅଛି, କିନ୍ତୁ ସଜନା ଶାଗରେ ଅଧିକ ପରିମାଣର ତନ୍ତୁ ଥିବାରୁ ଆପଣଙ୍କ ପେଟରେ ସେଇଟା ଠିକ୍ ଭାବରେ ହଜମ ହୁଏନି, ଯେଉଁଥିରେ କି ତା'ର ଖାଇବାର କିଛି ଆପଣଙ୍କୁ ସେମିତି ଫାଇଦା ତ ମିଳିପାରେନି। କିନ୍ତୁ ସଜନା ଶାଗ ବଦଳରେ ଯଦି ଆପଣମାନେ ସଜନା ଛୁଇଁକୁ ଖାଉଛନ୍ତି, ତ ଆପଣଙ୍କୁ ବହୁତ ସାରା ହେଲ୍ଥ ବେନିଫିଟ୍ସ ମିଳିପାରିବ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଠିକ୍ ଭାବରେ ବୁଝିପାରିଥିବେ ଯେ ପାଳକ ଶାଗ ଏବଂ ସଜନା ଛୁଇଁ ଆପଣଙ୍କର କେତେ ସବୁ ହେଲ୍ଥ ବେନିଫିଟ୍ସ ଦେଇପାରୁଛି। ଆପଣଙ୍କର ପେଟର ଅନେକ ପ୍ରକାର ସମସ୍ୟାକୁ ଦୂର କରିବା ସହିତ ଆପଣଙ୍କର ହିମୋଗ୍ଲୋବିନ୍ ଲେଭେଲକୁ ଠିକ୍ରେ ରଖୁଛି, ଯେଉଁଟାକି ନିହାତି ଭାବରେ ଆପଣଙ୍କ ପାଇଁ ଦରକାର। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ, ଏହା ସହିତ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।